ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ପ୍ରତ୍ୟେକଟି ଖବର ସବୁଦିନ ପରି ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ବଡ଼ ବଡ଼ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଜି ଡିସେମ୍ବର ମାସ 21 ତାରିଖ ମଙ୍ଗଳବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନାର ଉଦ୍ଘାଟନ କରିଛନ୍ତି। ଏହାରି ଜରିଆରେ ଅପହଞ୍ଚ ଅଞ୍ଚଳର ଲୋକଙ୍କୁ ବି ଏଣିକି ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ମିଳିବ। ଗୁରୁତର ରୋଗୀଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର, କଟକ ଭଳି ବଡ଼ ହସ୍ପିଟାଲକୁ ଆଉ ଆସିବାକୁ ପଡ଼ିବନି। ସେମାନଙ୍କୁ ସେମାନଙ୍କ ଜିଲ୍ଲାର ହିଁ ମୁଖ୍ୟ ଚିକିତ୍ସାଳୟରେ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ଯୋଗାଇ ଦିଆଯିବ। ତେବେ ଏଥିପାଇଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମହାନଦୀର ଦୀର୍ଘତମ ଗୋପୀନାଥପୁର ବୈଦେଶ୍ୱର ସେତୁ ଉଦ୍ଘାଟିତ। ତେବେ ଗତକାଲି ବଡ଼ମ୍ବା ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାନଦୀର ଦୀର୍ଘତମ ଗୋପୀନାଥପୁର ବୈଦେଶ୍ୱର ସେତୁକୁ ଲୋକାର୍ପଣ କରିଛନ୍ତି। ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗୋପୀନାଥପୁରଠାରେ ଆୟୋଜିତ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ 5ଟି ସଚିବ ଭି.କେ. ପାଣ୍ଡିଆନ, ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଓ ଏସ୍ପି ବି ଯୁଗଲ କିଶୋର ପ୍ରମୁଖ ଉପସ୍ଥିତ ଥିଲେ। 10 ଡିଗ୍ରୀ ତଳେ ରାଜ୍ୟର 13ଟି ସ୍ଥାନରେ ସର୍ବନିମ୍ନ ରାତ୍ରି ତାପମାତ୍ରା, ଦାରିଙ୍ଗବାଡ଼ି ସବୁଠାରୁ ଥଣ୍ଡା ସହର। ତେବେ ରାଜ୍ୟର 13ଟି ସ୍ଥାନରେ ସର୍ବନିମ୍ନ ରାତ୍ରି ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ ହୋଇଛି। ଏଣେ ଏ ବର୍ଷର ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ିରେ ହିଁ ରେକର୍ଡ ହୋଇଛି। ରାତ୍ରି ତାପମାତ୍ରା ଗତକାଲି ଏଠାରେ 4 ଡିଗ୍ରୀ ସେଲସିୟସ୍ ରହିଥିଲା। ତେବେ ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା ସହର ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏହିପରି ଆହୁରି 4ରୁ 5 ଦିନ ରାଜ୍ୟରେ ଶୀତ ଅନୁଭୂତ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ଗତ 5 ଦିନ ହେଲା ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେବା ସହିତ ଥଣ୍ଡା ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ତେବେ ରାଜ୍ୟକୁ କ୍ରମାଗତ ଉତ୍ତର ଦିଗରୁ ପ୍ରବେଶ କରୁଥିବା ଥଣ୍ଡା ଓ ଶୁଷ୍କ ବାୟୁର ପ୍ରଭାବ ଗତକାଲି ରାତିରୁ ଆହୁରି ଅଧିକ ଶକ୍ତିଶାଳୀ ହୋଇଛି। ସଫଲ ଗୁଟଖା କାରଖାନାରେ ବିସ୍ଫୋରଣ, 40 ଜଣ କର୍ମଚାରୀ ଆହତ, 5 ଜଣ ଗୁରୁତର। ତେବେ ସମ୍ବଲପୁରର ମଝାପାଲି ନିକଟରେ ଥିବା ସଫଲ ଗୁଟଖା କାରଖାନାରେ ବିସ୍ଫୋରଣ ଘଟି 40 ଜଣ କର୍ମଚାରୀ ଆହତ ହୋଇଥିବାର ଖବର ମିଳିଛି। ଏମାନଙ୍କ ଭିତରୁ 5 ଜଣ ଗୁରୁତର ଥିବାର ଜଣାଯାଇଛି। ତେବେ ସୋମବାର ଦିନ ପ୍ରାୟ 12ଟା ସମୟରେ କୌଣସି ମେସିନ୍ ଫାଟି ଯାଇଥିବାରୁ ବିସ୍ଫୋରଣ ହୋଇଛି। ସୂଚନା ଅନୁସାରେ ଏଥିରେ ପ୍ରାୟ 40 ଜଣ ଆହତ ହୋଇଛନ୍ତି, ଆଉ ସେମାନଙ୍କ ମଧ୍ୟରୁ 5 ଜଣ ଗୁରୁତର ଆହତ ହୋଇଥିବାର ସୂଚନା ମିଳିଛି। ଭୋଟର ପରିଚୟ ପତ୍ର ସହିତ ସଂଯୁକ୍ତ ହେବ ଆଧାର, ଲୋକସଭାରେ ପାରିତ ହେଲା ନିର୍ବାଚନ ଆଇନ ବିଲ୍। ତେବେ ଭୋଟର କାର୍ଡ ସହିତ ଏବେ ସଂଯୋଗ ହେବ ଆଧାର କାର୍ଡ। ପୂର୍ବରୁ ଆଧାର କାର୍ଡକୁ ବିଭିନ୍ନ ଜରୁରୀ କାର୍ଡ ସହିତ ଲିଙ୍କ କରାଯାଇ ସାରିଥିବା ବେଳେ ଏବେ ଭୋଟର କାର୍ଡ ସହିତ ମଧ୍ୟ ଆଧାରକୁ ଲିଙ୍କ କରାଯିବ। ଏନେଇ କେନ୍ଦ୍ର ଆଇନ ଓ ନ୍ୟାୟ ମନ୍ତ୍ରୀ କିରେନ ରିଜିଜୁଙ୍କ ଦ୍ୱାରା ଅଣାଯାଇଥିବା ନିର୍ବାଚନ ଆଇନ ବା ସଂଶୋଧନ ବିଲ୍ 2021କୁ ଲୋକସଭାରେ ପାରିତ କରାଯାଇଛି। ସୀମାରେ ବଢ଼ିବ ସେନାର ଶକ୍ତି, ଭାରତକୁ ମିଳିଲା ପ୍ରଥମ S-400 air defence system। ତେବେ ବଢ଼ିବ ସେନାର ଶକ୍ତି। ରୁଷରୁ ଭାରତ ଆସିଲା S-400 missile ସିଷ୍ଟମର ପ୍ରଥମ ରେଜିମେଣ୍ଟ। ଏହାକୁ 10 ଦିନ ପରେ ନୂଆବର୍ଷ ଆରମ୍ଭରୁ ଦେଶର ଉତ୍ତର ସୀମାରେ ମୁତୟନ କରାଯିବା ସହିତ ଚୀନ ଓ ପାକିସ୍ତାନ ଉପରେ କଡ଼ା ନଜର ରଖିବାକୁ ନିୟୋଜିତ କରାଯିବ ବୋଲି ସୂଚନା ମିଳିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ମିସାଇଲ୍ ସିଷ୍ଟମ ଦେଶର ସୁରକ୍ଷା ବ୍ୟବସ୍ଥାକୁ ଏକ ନୂଆ ଦିଗ ଦେବ। ଏହା କୌଣସି ପ୍ରକାରର ଏୟାର ଷ୍ଟ୍ରାଇକ୍କୁ ରୋକିବାରେ ସମର୍ଥ ହେବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ତେବେ S-400 missile ସିଷ୍ଟମର ଦ୍ୱିତୀୟ ରେଜିମେଣ୍ଟ ଆସନ୍ତା ବର୍ଷ ଜୁନ୍ ମାସ ସୁଦ୍ଧା ଭାରତ ପହଞ୍ଚିପାରେ, ଯାହାକୁ ଲାଦାଖ ଓ ଅରୁଣାଚଳ ସୀମାରେ ସୁରକ୍ଷା ମୁତୟନ ପାଇଁ କରାଯିବ। ଦହଲିଗଲା ଭାରତୀୟ ସେୟାର ବଜାର, ଗୋଟିଏ ଦିନରେ ପ୍ରାୟ 7 ଲକ୍ଷ କୋଟି ଟଙ୍କା ହରାଇଲେ ନିବେଶକ। ତେବେ ଓମିକ୍ରନ୍ ଭୟରେ ଗତକାଲି ଭାରତୀୟ ସେୟାର ବଜାର ଦୋହଲି ଯାଇଛି। ଗୋଟିଏ ଦିନରେ 7 ଲକ୍ଷ କୋଟି ଟଙ୍କା ହରାଇଛନ୍ତି ନିବେଶକ। ତେବେ ଗତକାଲି ସେନ୍ସେକ୍ସ 1190 ପଏଣ୍ଟ ତଳକୁ ଖସିଛି। ନିଫ୍ଟିରେ ମଧ୍ୟ 371 ପଏଣ୍ଟ ହ୍ରାସ ହୋଇଛି। ତେବେ 2 ଦିନରେ ନିବେଶକ ହରାଇଲେଣି ପ୍ରାୟ 11 ଲକ୍ଷ କୋଟି ଟଙ୍କା। ତେବେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଧୀରେ ଧୀରେ ଏବେ ସାରା ବିଶ୍ୱରେ କାୟା ମେଲାଇ ଚାଲିଛି, ଯାହାର ପ୍ରଭାବ ଏବେ ସେୟାର ମାର୍କେଟ ଉପରେ ମଧ୍ୟ ପଡ଼ିଛି। ଆସନ୍ତା 26ରେ ବିଜେଡ଼ିର 25ତମ ପ୍ରତିଷ୍ଠା ଦିବସ, ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ତେବେ ଆସନ୍ତା 26 ତାରିଖରେ ବିଜୁ ଜନତା ଦଳ ବା ବିଜେଡ଼ି ପକ୍ଷରୁ 25ତମ ପ୍ରତିଷ୍ଠା ଦିବସ ରାଜ୍ୟସ୍ତରରେ ଏବଂ ପ୍ରତ୍ୟେକ ବ୍ଲକ ଓ ସହରାଞ୍ଚଳରେ ପାଳନ କରାଯିବ। ରାଜ୍ୟସ୍ତରରେ ବିଜେଡ଼ି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାହ୍ନ 4:30 ସମୟରେ ଏହି ସମାରୋହରେ ଯୋଗ ଦେବେ। କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା ନେଇଥିବା ଲୋକଙ୍କୁ ଦିଆଯିବ ବୁଷ୍ଟର ଡୋଜ୍, ଅନୁମତି ମାଗିଲା ଭାରତ ବାୟୋଟେକ୍।
ତେବେ ବୁଷ୍ଟର ଡୋଜ୍ ପାଇଁ ଅନୁମତି ମାଗିଲା ଭାରତ ବାୟୋଟେକ୍। କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା ନେଇଥିବା ଲୋକଙ୍କୁ ଦିଆଯାଇପାରିବ ବୁଷ୍ଟର ଡୋଜ୍। ତୃତୀୟ ଡୋଜ୍ର କ୍ଲିନିକାଲ ଟ୍ରାଏଲ୍ ପାଇଁ ଡିସେମ୍ବର 15 ତାରିଖରେ ଆବେଦନ କରିଥିଲା ଭାରତ ବାୟୋଟେକ୍। ତେବେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଥିବା ବେଳେ ଭାରତ ବାୟୋଟେକ୍ ବୁଷ୍ଟର ଡୋଜ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଦେଶରେ ଏବେ ଯାଏଁ 161 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ସହିତ ବିଦେଶ ଫେରନ୍ତାଙ୍କ ଉପରେ ମଧ୍ୟ ନଜର ରଖିଛନ୍ତି ସରକାର। ତେବେ ଅନ୍ୟ ଦେଶମାନଙ୍କରେ ଓମିକ୍ରନ୍ ଘାତକ ହେଉଥିବାରୁ ସତର୍କ ରହିଛନ୍ତି ସରକାର। ବ୍ରିଟେନରେ ଗତକାଲି 12 ଜଣ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିବା ପରେ ଏବେ ଚିନ୍ତାରେ ବିଶ୍ୱ। ଖୁସି ଖବର, 1 ଲକ୍ଷ ଯୁବକଙ୍କୁ ମାଗଣାରେ ମିଳିବ ସ୍ମାର୍ଟଫୋନ୍ ଓ ଟ୍ୟାବଲେଟ୍। ତେବେ ଯୁବକଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଓ ଟ୍ୟାବଲେଟ୍ ଯୋଗାଇବେ ଉତ୍ତରପ୍ରଦେଶର ଯୋଗୀ ସରକାର। ଡିସେମ୍ବର 25 ତାରିଖରେ ଯୁବକମାନଙ୍କୁ ମାଗଣା ସ୍ମାର୍ଟଫୋନ୍ ଓ ଟ୍ୟାବଲେଟ୍ ବିତରଣ କରାଯିବ। ତେବେ ଏହି କାର୍ଯ୍ୟକ୍ରମ ଲକ୍ଷ୍ନୌର ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ଇକାନା ଷ୍ଟାଡିୟମରେ ଆୟୋଜିତ କରାଯିବ। ଚାକିରିଆଙ୍କ ପାଇଁ ବଡ଼ ଖବର, ଏଣିକି ସପ୍ତାହକୁ 3 ଦିନ ପାଇବେ ଛୁଟି। ତେବେ ଚାକିରିଆଙ୍କ ପାଇଁ ବଡ଼ ଖବର, ଏଣିକି ଆପଣମାନେ ସପ୍ତାହକୁ ମାତ୍ର 4 ଦିନ କାମ କରିବେ ଆଉ ବାକି 3 ଦିନ ଛୁଟି ପାଇବେ। କେନ୍ଦ୍ର ସରକାର ଆସନ୍ତା ବର୍ଷ ଚାରୋଟି ଶ୍ରମ ଆଇନ ଲାଗୁ କରିବା ପାଇଁ ଯାଉଛନ୍ତି, ଯାହାଦ୍ୱାରା ଆପଣମାନେ ଏହାର ସିଧାସଳଖ ଲାଭ ପାଇବେ। ଯଦି ଏହି ସରକାରୀ ନିୟମ ଲାଗୁ ହେବ, ତେବେ ସିଧାସଳଖ ସରକାରୀ ଓ ବେସରକାରୀ କର୍ମଚାରୀମାନେ ଏହାର ଲାଭ ପାଇବେ। ତେବେ ଘରୋଇ ଓ ସରକାରୀ ଚାକିରିମାନଙ୍କ ଉପରେ ଏଣିକି କାମର ବୋଝ କମିବ, କାରଣ କର୍ମଚାରୀଙ୍କୁ ଖୁସ୍ କରିବା ପାଇଁ ଏକ ରଣନୀତି ପ୍ରସ୍ତୁତ କରୁଛନ୍ତି କେନ୍ଦ୍ର ସରକାର, ଯାହାଫଳରେ ଗୋଟିଏ ସପ୍ତାହରେ 4 ଦିନ କାମ କରିବେ ଆଉ ଅନ୍ୟ 3 ଦିନ ଛୁଟି ପାଇବେ। ମାର୍ଚ୍ଚ ସୁଦ୍ଧା ଦେଶରେ ଗଠନ ହେବ ସାଇବର ସୁରକ୍ଷା ଟାସ୍କ ଫୋର୍ସ। ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ସାଇବର ଫୋର୍ସ ଗଠନ କରିବାକୁ ନିଷ୍ପତ୍ତି। ତେବେ ଆସନ୍ତା ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ଦେଶରେ ଗଠନ ହେବ ସାଇବର ସିକ୍ୟୁରିଟି ଟାସ୍କ ଫୋର୍ସ। ଜାତୀୟ ସୁରକ୍ଷା ପ୍ରତି ବଢ଼ୁଥିବା ସାଇବର ଆକ୍ରମଣକୁ ପ୍ରତିହତ କରିବା ପାଇଁ ଜାତୀୟ ସ୍ତରୀୟ ସାଇବର ସିକ୍ୟୁରିଟି ଟାସ୍କ ଫୋର୍ସ ଗଠନ କରାଯିବ। ତେବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟେଲିକମ୍ ମନ୍ତ୍ରାଳୟ ଅଧୀନରେ ଏକ ଶାଖା ଭାବରେ ସାଇବର ସୁରକ୍ଷା ସେଲ୍ ଖୋଲାଯିବା ନେଇ ସୂଚନା ମିଳିଛି। ବନ୍ଦ ହୋଇଯାଇଛି କି ଏଲ୍ପିଜି ସବସିଡି? ତେବେ କରନ୍ତୁ ଏହି କାମ, ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ତେବେ ଆପଣଙ୍କୁ ମିଳୁନାହିଁ କି ଏଲ୍ପିଜି ସବସିଡି? ଯଦି ହଁ, ତେବେ ଆଜି ହିଁ ଆପଣାନ୍ତୁ ଏହି ସବୁ ଉପାୟ, ଯାହାଦ୍ୱାରା ଆପଣଙ୍କ ଆକାଉଣ୍ଟକୁ ପୁଣି ଆସିବ ଟଙ୍କା। ଯଦି ଆପଣଙ୍କର ସବସିଡି ବନ୍ଦ ହୋଇଯାଇଛି, ଅନଲାଇନରେ ମାତ୍ର କିଛି ମିନିଟ୍ରେ ଏହି ତ୍ରୁଟିକୁ ଏଣିକି ସୁଧାରି ହେବ। ଏହି ପ୍ରୋସେସ୍ ପୂରା କରିବା ପରେ ଆପଣଙ୍କ ଆକାଉଣ୍ଟକୁ ପୂର୍ବ ପରି ଟଙ୍କା ଆସିବ। ତେବେ କରୋନା ସଙ୍କଟ ସମୟରେ କେନ୍ଦ୍ର ସରକାର ଏଲ୍ପିଜି ଉପରେ ସବସିଡି ବନ୍ଦ କରିଦେଇଥିଲେ। ତେବେ ପୁନର୍ବାର ଏହି ସବସିଡି ଏବେ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ସିଲିଣ୍ଡର ପିଛା 79 ଟଙ୍କା 26 ପଇସାର ସବସିଡି ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛି। ତେବେ ଯଦି ବନ୍ଦ ହୋଇଯାଇଛି, ଏ ସମ୍ପର୍କରେ ଅତିରିକ୍ତ ସୂଚନା ପାଇବା ପାଇଁ ଚାହୁଁଥାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଆପ୍ରୁ ଖାଇବା ଅର୍ଡ଼ର ଉପରେ ଲାଗୁ ହେବ ଟିକସ। ଜାନୁଆରୀ 1ରୁ ମହଙ୍ଗା ହେବ ଅନଲାଇନ୍ ଫୁଡ୍ ଅର୍ଡ଼ର। ତେବେ ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା। ତେବେ ଆଜିକା ସମୟରେ ସମସ୍ତେ ଅନଲାଇନ୍ରୁ ଖାଇବା ଅର୍ଡ଼ର କରିବାକୁ ପସନ୍ଦ କରିଥାନ୍ତି। ଘରେ ବସି ଗୋଟିଏ କ୍ଲିକ୍ରେ ଖାଇବା ଆପଣଙ୍କ ଘର ଦୁଆର ମୁହଁରେ ପହଞ୍ଚିଯିବ। ତେବେ ଅନଲାଇନ୍ ଖାଇବା ଅର୍ଡ଼ର କରୁଥିବା ଲୋକଙ୍କ ପାଇଁ ଦୁଃଖଦ ଖବର। ଜୋମାଟୋ ଏବଂ ସ୍ୱିଗି ପରି ସଂସ୍ଥା ଉପରେ ଆଗାମୀ ଦିନରେ 5 ପ୍ରତିଶତର ଅତିରିକ୍ତ ଟିକସ ଲାଗୁ କରାଯିବ। ତେବେ ଆସନ୍ତା ଜାନୁଆରୀ 1 ତାରିଖରୁ ଅନଲାଇନ୍ ଖାଇବା ଅର୍ଡ଼ର ଅତ୍ୟନ୍ତ ମହଙ୍ଗା ହେବା ପାଇଁ ଯାଉଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଆପ୍ କମ୍ପାନୀଗୁଡ଼ିକ ଉପରେ ଏହି ଚାର୍ଜ ପଡ଼ୁଥିବା ବେଳେ ଟ୍ୟାକ୍ସ କ୍ରେଡିଟ୍ ପ୍ରଦାନ କରାଯିବ ନାହିଁ। ତେବେ 17 ସେପ୍ଟେମ୍ବରରେ ଜିଏସ୍ଟି କାଉନସିଲ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। ଆସନ୍ତା ଜାନୁଆରୀ 1, 2022ରୁ ଏହା ଲାଗୁ କରାଯିବ। ଏଣିକି ପ୍ରତି କରୋନା ସଂକ୍ରମିତଙ୍କର ହେବ ଜିନୋମ୍ ସିକ୍ୱେନ୍ସିଂ, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସୂଚନା। ତେବେ ଦେଶରେ ଓମିକ୍ରନ୍ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ନେଇଛନ୍ତି ଏକାଧିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ଯେଉଁମାନେ ବି କରୋନା ପଜିଟିଭ୍ ଚିହ୍ନଟ ହେବେ, ସେମାନଙ୍କର ସ୍ୱାବ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ। ଏହାଦ୍ୱାରା ବୁଷ୍ଟର ଡୋଜ୍ ଦେବାକୁ କେନ୍ଦ୍ର ସରକାରଙ୍କ ଆଗରେ ଦାବି ମଧ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଉ ତା ବ୍ୟତୀତ ଆଉ ଏକ ବଡ଼ ଘୋଷଣା କରିଛନ୍ତି ମଧ୍ୟ କେଜରିୱାଲ। କରୋନା ସମୟରେ ମିଳୁଥିବା ମାଗଣା ରାସନକୁ ଆହୁରି 6 ମାସ ଯାଏଁ ଲୋକଙ୍କୁ ଯୋଗାଇ ଦିଆଯିବ ବୋଲି ଦିଲ୍ଲୀ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ। 8 ମିନିଟ୍ରେ ଦୌଡ଼ିବ 2 କିଲୋମିଟର, ନହେଲେ କଟିବ ଦରମା। ଖେଳାଳିଙ୍କ ପାଇଁ ଏମିତି ନିୟମ ଲାଗୁ କଲା ଶ୍ରୀଲଙ୍କା ବୋର୍ଡ। ତେବେ କ୍ରିକେଟରେ ଏବେ ବ୍ୟାଟିଂ, ବୋଲିଂ ଛଡ଼ା ଫିଟନେସ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଆଉ ଏହାକୁ ଦୃଷ୍ଟିରେ ରଖି ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଖେଳାଳିଙ୍କ ପାଇଁ ଏକ କଠୋର ନିୟମ ଲାଗୁ କରିଛି। ଏବେ ଖେଳାଳିଙ୍କୁ ୟୋ ୟୋ ଟେଷ୍ଟ ଦେବାକୁ ହିଁ ହେବ, ଅର୍ଥାତ୍ ଫିଟନେସ୍ ପାଇଁ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ନୂଆ ବର୍ଷରୁ ଏହିସବୁ ପଦକ୍ଷେପ ନେବ। ସବୁଠାରୁ ବଡ଼ କଥା ହେଉଛି, ଗାଇଡ଼ଲାଇନ୍ ଅନୁସାରେ ଯଦି ଖେଳାଳିଙ୍କର ଫିଟନେସ୍ ନଥିବ, ତେବେ ତାଙ୍କ ଦରମା କଟାଯିବ। ଗାଇଡ଼ଲାଇନ୍ରେ 2 କିଲୋମିଟର ରେସ୍ ରଖାଯାଇଛି। ଏଥିରେ ଯଦି କେହି 2 କିଲୋମିଟର ପୂରା କରିବାକୁ 8.55 ମିନିଟ୍ରୁ ଅଧିକ ସମୟ ନେବେ, ତେବେ ଦଳରେ ତାଙ୍କର ଚୟନ କରାଯିବ ନାହିଁ। ଆଉ ତା ସହିତ ଦୌଡ଼ିବା ପାଇଁ 8.35 ମିନିଟ୍ରୁ 8.55 ମିନିଟ୍ର ସମୟ ନେଲେ ଦରମା କଟାଯିବ।
ଯଦି କେଉଁ ଖେଳାଳି 8 ମିନିଟ୍ 10 ସେକେଣ୍ଡ ଭିତରେ 2 କିଲୋମିଟର ଦୌଡ଼ି ପାରିଲେ, ତେବେ ତାଙ୍କୁ ହିଁ କେବଳ ଦଳରେ ଚୟନ କରାଯିବ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।